ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଏବଂ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗଳ୍ପ କଳ୍ପବଟର ଦ୍ୱିତୀୟ ଗଳ୍ପ ନେଇ ମୁଁ ଆସିଛି, ଆପଣଙ୍କୁ ଭେଟିଦେବି। ଏକ ସୁନ୍ଦର ପରିକଳ୍ପନାର ଗଳ୍ପ, ଯାହା ଗୋଟିଏ ନାରୀ ଚରିତ୍ର ଉପରେ ଆଧାରିତ। ସେ ହେଉଛି କେହି ନୁହେଁ, ପାଷାଣର ଫୁଲଟିଏ। ସେ ନାରୀ ହେଉଛି ଜନନୀ, ଜାୟା, ଦମ୍ପତି, ଭଗନୀ, ନାରୀ ରୂପେ ନାରାୟଣୀ, ସର୍ବଂସହା ଧରିତ୍ରୀ। ତାହେଲେ ଆସନ୍ତୁ ବନ୍ଧୁ, ସେଇ ସର୍ବଂସହା ଧରିତ୍ରୀ ସେ ଏ ସମାଜ ପାଇଁ କ'ଣ କରିପାରେ, କ'ଣ ନ କରିପାରେ, ତାହା ଆମେ ଏ ଗଳ୍ପରେ ଦେଖିବା। ତାହେଲେ ଗଳ୍ପର ଶୀର୍ଷକ ଆଜି ଆପଣଙ୍କୁ ମୁଁ ସମର୍ପଣ କରୁଛି, ପାଷାଣର ଫୁଲଟି। ପ୍ରଥମ ଭାଗରେ ମୁଁ ତାର ମହନୀୟତା ଗୁଣଗୁଡ଼ିକ ଆଲୋଚନା କରିବା। ତାହେଲେ ଆସନ୍ତୁ, ପାଷାଣର ଫୁଲଟିଏ ଗଳ୍ପ ଭିତରକୁ ଆମେ ଯିବା। ନାରୀଟିଏ କିଏ କହେ ଅବଳା, ଦୁର୍ବଳା, କୋମଳ ଲତାଟିଏ, ହେଲେ ମୁଁ କହିବି ନାରୀଟି ସବଳା, ଶକ୍ତିଶାଳୀ, ସର୍ବଂସହା ଧରିତ୍ରୀ ପରି ବିଶାଳ ହିମାଳୟଟିଏ। ପୁରାଣ ବର୍ଣ୍ଣିତ ନାରୀ, ଅଦ୍ୟତନ ନାରୀ ଭିତରେ ତୁଳନାତ୍ମକ ବିଚାର କରି ବସିଲେ ଆପଣଙ୍କୁ ଥଟ୍ଟା ପରିହାସର ଶିକାର ହେବାକୁ ପଡ଼ିପାରେ। କିନ୍ତୁ ଅନ୍ତର୍ନିହିତ ଦୃଷ୍ଟିକୋଣରେ ଥରେ ଚିନ୍ତା କଲେ ନାରୀର ସ୍ୱରୂପ ଆଖି ଆଗରେ ଉଦ୍ଭାସିତ ହୋଇଯାଏ। ସେ କାହା ପାଇଁ ଗଙ୍ଗା ଭଳି ପବିତ୍ର ତ ଅନ୍ୟ କାହା ପାଇଁ କଳଙ୍କିନୀ। କାହା ବଗିଚାର ପାରିଜାତ କୋମଳ ଫୁଲଟିଏ ତ ଜଗତ ପାଇଁ ସେ କୋଟି ଲାବଣ୍ୟ ନିଧି କମଳିନୀ। ସ୍ୱରୂପ ଏକ ନୁହେଁ, ଅଭିନ୍ନ। ସତେ ଯେପରି ସେ ହୃଦୟର କୋମଳମତୀ ନାୟିକା ନୁହେଁ, ପର୍ବତରେ ଫୁଟିଥିବା ସେ ଏକ ପାଷାଣର ଫୁଲଟିଏ। ଦୂରକୁ ସୁନ୍ଦର ଦିଶୁଥିଲେ ମଧ୍ୟ ଦେହଟା ତାର ବଜ୍ରାଙ୍ଗିନୀ। ପ୍ରହେଳିକାମୟ ଡ୍ୟାନ୍ସ ବାର୍, ନୃତ୍ୟରତା ଅପରୂପ ସୁନ୍ଦରୀ ତରୁଣୀ, ଡିଜେର ତାଳେ ତାଳେ ମତୁଆଲା ପରିବେଶ, ସହର ଉପକଣ୍ଠ ରମ୍ୟ ଉପବନ ବିମଣ୍ଡିତ ବାହାର ପରିବେଶ, ବଡ଼ ବଡ଼ିଆ ଲୋକଙ୍କର ବେଳାଭୂମି କହିଲେ ଅତ୍ୟୁକ୍ତି ହେବନି। ଆଜିକାଲି ଏସବୁ ତ ଏକ ପ୍ରକାର ଫ୍ୟାସନ୍ ହୋଇଗଲାଣି। ସହର ସଭ୍ୟତାର ସଭ୍ୟ ସହର ସହରୀ ସଭ୍ୟତାରେ ପ୍ରତିଷ୍ଠିତ ଅର୍ଜନ କରିବାକୁ ହେଲେ ଆପଣଙ୍କୁ ଏସବୁ ମେଣ୍ଟେନ୍ କରିବାକୁ ପଡ଼ିବ, ନଚେତ୍ ସେହି ମଧ୍ୟବିତ୍ତ ସମାଜରେ ରହିଯିବେ ଯେ। ନେତା, ଶିଳ୍ପପତି, ଖ୍ୟାତିସମ୍ପନ୍ନ ଲୋକମାନଙ୍କ ସହିତ ମିଶିବାଟା ଅସମ୍ଭବ ହୋଇଯିବ। ତା ସହିତ ରଙ୍ଗୀନ ପରିବେଶରେ ରଙ୍ଗୀନ ସୁନ୍ଦରୀ ଥାଇଲାଣ୍ଡର କୁହୁକିନୀ କନ୍ୟାଙ୍କ ଭେଟ ମଧ୍ୟ ମିଳିଯିବ। ଜୀବନକୁ ମନଭରି ଉପଭୋଗ କରିବାର ନିଆରା ତରିକାଟିଏ କିଏ କାହିଁକି ହାତଛଡ଼ା କରିବାକୁ ଚାହିଁବେ? ହାତରେ ମଦିରା ଧରାଇ, ପାଦରେ ନୂପୁର ବାନ୍ଧି, ରୁଣଝୁଣ ଶବ୍ଦରେ ନିଜେ ସିନା ରାତିର ମତୁଆଲାରେ ମୟୂରୀ ସାଜନ୍ତି ବିଡ଼ା ବିଡ଼ା ଟଙ୍କା ଏବଂ ଦାମୀ ଦାମୀ ଉପହାର ନିଶାରେ, କିନ୍ତୁ ରାତି ପାହିଗଲେ ନିଶା ଖସିଯାଏ, ଜଳିବାକୁ ହୁଏ ଅନ୍ତର୍ଦାହରେ। ଫେରିପାରେନା, ଫେରାଇ ହୁଏନା, ଅଦୃଶ୍ୟର ଡୋରରେ ବାନ୍ଧି ହୋଇଯାଇଥାଏ। ସାଜିଥାଏ ସେ ବଦନାମ ଗଳିର ଝିଅଟିଏ। ପରପୁରୁଷ ସହିତ ମିଶିବା, ମନରେ ରୋମାଞ୍ଚ ଭରିଦେବା ଯେମିତି ତାର ବୃତ୍ତିଗତ ବେଉସା। ବଜାରରେ ମନର ମୂଲ୍ୟ ଅପେକ୍ଷା ଦେହର ମୂଲ୍ୟ ଅନେକ ବେଶୀ ଏବଂ ସମାଜରେ ଏହିଭଳି ବ୍ରୋକରମାନଙ୍କର ଅଭାବ ମଧ୍ୟ ନାହିଁ। ସେମାନଙ୍କ ଶିକାର ନିରୀହ ଗ୍ରାମର ଝିଅମାନେ ହିଁ ସାଜିଥାନ୍ତି। ଦରିଦ୍ର, ଦିନମଜୁରିଆ, ସ୍ୱଳ୍ପ ଶିକ୍ଷିତ ପରିବାରରେ ଆସ୍ଥା ଜମାଇ ଭଲ ପାଇବାର ବିଶ୍ୱାସ ଭରି କୁଆଁରୀ ଜୀବନକୁ ନର୍କରେ ପରିଣତ କରିଦେଇଥାନ୍ତି। ସହରର ପଞ୍ଚତାରକା ହୋଟେଲ, ଡ୍ୟାନ୍ସ ବାର୍ ଓ ବେଶ୍ୟାଳୟମାନଙ୍କୁ ବିକ୍ରି କରି ଲକ୍ଷ ଲକ୍ଷ ଅର୍ଥ ଉପାର୍ଜନ କରିଥାନ୍ତି। ଏଠାରେ ଭଲ ପାଇବାର ମାନେ ହୃଦୟର ନିବିଡ଼ତା ନୁହେଁ, ଲାଲଚର ମୋହ। ପତି ପତ୍ନୀକୁ ସୌଖିନର ସାମଗ୍ରୀ ଭାବିନିଏ। ମଦ୍ୟପ ପିତା ନିଶାର ବଶବର୍ତ୍ତୀରେ କନ୍ୟା ବିକ୍ରି କରେ। ଭାଇ ଭୁଲିଯାଏ ରାକ୍ଷୀର ମୂଲ୍ୟ, ନିଜର ସୁଖ ପାଇଁ ଭଉଣୀକୁ ନିଲାମ କରିଦିଏ। ସେହି ଦୁର୍ଦିନ ସମାଜର ଅବହେଳିତ ଝିଅଟିଏ ଶ୍ଵେତା। ଦୁନିଆ କ'ଣ ବୁଝିବା ପୂର୍ବରୁ 13-14 ବର୍ଷ ବୟସରେ ଦଲାଲମାନଙ୍କର ଶିକାର ହୋଇଗଲା। ମାଟା ମରିଗଲା ପରେ ଘରେ ତାର ଛୋଟ ଭାଇଟିଏ, ବୟସ 6 ବର୍ଷର। ଜେଜେମା ଆଉ ବାପାଙ୍କର ନୟନ ତାରା। ଝିଅକୁ ପଚାରେ କିଏ? ବାପା ଏକ କ୍ଷୁଦ୍ର ଚାଷୀଟିଏ। ଅଭାବୀ ସଂସାର, ଶିକ୍ଷା ଦୀକ୍ଷାର ସେମିତି ପ୍ରଭାବ ପଡ଼ିନଥାଏ। ଝିଅକୁ ସହରରେ ଚାକିରି କରାଇଦେବ, ଭଲ ପାଠ ପଢ଼ାଇବ କହି ସହରୀ ଦାଦା ତାଙ୍କ ପିତାଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ଦେଇ ସାଙ୍ଗରେ ସେ ତାକୁ ନେଇ ସୁଦୂର ମୁମ୍ବାଇ ଚାଲିଗଲେ। ବିଶ୍ୱାସରେ ବିଷ ଭରିଥାଏ। ମଣିଷ ବିବେକୀ ହୋଇ ରାକ୍ଷସ ପ୍ରବୃତ୍ତି ଆଚରଣ କରେ, ସହଜେ ଜାଣି ହୁଏନି। ଏକେ ତ ଦାଦା ଗାଁରେ ପ୍ରାୟତଃ ରହନ୍ତି ନାହିଁ, ମଝିରେ ମଝିରେ ଆସନ୍ତି, ନିଜର କାର୍ଯ୍ୟ ସାଧନ କରି ଚାଲିଯାଆନ୍ତି। ସେ ତା ରୂପସୀ ସାଙ୍ଗକୁ ଗୁଣବତୀ ମଧ୍ୟ। ତାଙ୍କୁ ବିକ୍ରି କରିନେଲେ, ତାଙ୍କୁ ବିକ୍ରି କରିଦେଲେ କଥା ସରିଲା। ଦାଦା ପୀତାମ୍ବର ଚିନ୍ତା କଲେ, ସେ ତାର ବୟସ ସେମିତି ଅଧିକ ହୋଇନି। ପାଖରେ କିଛି ଦିନ ରଖିଦେଲେ ଅନ୍ତତଃପକ୍ଷେ ନିଜର ଯୌନକ୍ଷୁଧା ମେଣ୍ଟି ପାରିବ, ତତ୍ସଙ୍ଗେ ଅଧିକ ଅର୍ଥ ମଧ୍ୟ ରୋଜଗାର ହୋଇପାରିବ। ମିଛ ସତର ବାହାନା ବନାଇ ଦାଦା ଭୂମିକାରେ ଅଭିନୟ ଆରମ୍ଭ କରିଦେଲେ ଏବଂ ମୁମ୍ବାଇର ଏକ ସ୍କୁଲରେ ପାଠପଢ଼ା ପାଇଁ ନାମ ଲେଖାଇଦେଲେ। ବର୍ଷେ 2 ବର୍ଷ ଅତିବାହିତ ହୋଇଗଲା। ସ୍ମାର୍ଟ ସହର ଭିତରେ ସେ ତା ମାଟ୍ରିକ ମଧ୍ୟ ପାସ୍ କଲା। ସହରୀୟ ସଭ୍ୟତା ଭିତରେ ସୁଶ୍ରୀ ଶିକ୍ଷିତା ଝିଅ ଭାବରେ ବେଶ ସମସ୍ତଙ୍କର ଆଦରଣୀୟ ପାଲଟିଗଲା। ପୀତାମ୍ବର ଅନେକ ସମୟରେ ନିଜର ପାପ ଦୃଷ୍ଟି ପକାଇଲେ ମଧ୍ୟ ଆଖପାଖରେ ପରିଚିତା ଝିଅ ଶ୍ଵେତା ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇସାରିଥାଏ। ଭୟ ଓ ପାପ ମିଶି ପୀତାମ୍ବର ନିଜର ସ୍ଥାୟିତ୍ୱ ପ୍ରତି ବିଶେଷ ସଚେତନ। କାଳେ କେତେବେଳେ କ'ଣ ଘଟିଯିବ, ଏତେ ବଡ଼ ସହରରେ ସେ ବଦନାମ ହୋଇଯିବ, ରୋଜଗାର ଯିବ, ଜେଲ୍ ହାଜତରେ ସମୟ ବିତାଇବାକୁ ହେବ। କାଉ ଶିକାର କରିଥିବା ଆଧାର କୋଇଲିର ଭୋକ ହେବ ବୋଲି ସେ କେବେ ବିଶ୍ୱାସ କରିନଥିଲା। ସେ ତା ବୟସ ବୁଦ୍ଧି ସଙ୍ଗେ କଲେଜରେ ଗୁଡ୍ ଷ୍ଟୁଡେଣ୍ଟ। ସହପାଠୀ ପ୍ରିୟମର ଭଲ ବାନ୍ଧବୀଟିଏ। ପ୍ରିୟମର ପିତା ଜଣେ ବିଶିଷ୍ଟ ଶିଳ୍ପପତି। ନାମୀ ଦାମୀ ଗାଡ଼ି ସାଙ୍ଗକୁ ଚାକର ବାକର ଅଭାବ ନାହାନ୍ତି। ଏକମାତ୍ର ପୁତ୍ର ଭାବରେ ଅତି ଅଲିଅଳ ରାଜକୁମାର। ସେ ତା ମଧ୍ୟ ଅନେକ ଥର ତାଙ୍କ ଘରକୁ ଯାଇଛି। ପିତାମାତାଙ୍କ ସହିତ ମିଶି ଖୁସି ଅନୁଭବ କରିଛି। ପ୍ରିୟମ ମଧ୍ୟ ମାଆଙ୍କୁ ମନର କଥା ସମସ୍ତ ଜଣାଇ ଦେଇଛି। ଭବିଷ୍ୟତର ନବବଧୂ ସେ ତା ମନରେ କଳ୍ପନା କରିପାରିନି, କାରଣ ସେ ଗୋଟିଏ ପଥର ଦେହରେ ଫୁଟି ଉଠିଥିବା ଶିଉଳିର ଫୁଲଟିଏ। ସରଗର ଚାନ୍ଦ ତୋଳି ଆଣିବାର ସ୍ୱପ୍ନ ଦେଖିବା ତା ପାଇଁ ପ୍ରହେଳିକାମୟ। ଏତେ ବଡ଼ ସହରରେ ନିଜର ବୋଲି କେହି ନାହାନ୍ତି। ମାଟି କାଦୁଅର କୃଷକ ଝିଅଟିଏ। ଅନେକ ଦିନ ଭିଟାମାଟି ତାକୁ ସାତପର କରିଦେଇଛି। 5000 ଟଙ୍କାରେ ବିକ୍ରି ହୋଇଥିବା ଦ୍ରବ୍ୟଟିଏ। ଦାଦା ଭୂମିକାରେ ଅଭିନୟ କରୁଥିବା ନରପିଶାଚ କେତେବେଳେ ଯେ ରାହୁ ହୋଇ ଗ୍ରାସ କରିବ, ତାହା ତାକୁ ଜଣା ନାହିଁ। ସେ ତା ଭାବିଛି, ସରଳ ମଣିଷକୁ ଠକିବା ଅପେକ୍ଷା ସତଟା କହିଦେବା ଯଥେଷ୍ଟ ଭଲ। ଭଲ ପାଇବା ମଣିଷକୁ ଅନ୍ଧାରରେ ରଖି ଶିକାର ବନାଇବା ଉଚିତ ନୁହେଁ। ତାହେଲେ ବନ୍ଧୁ, ପ୍ରଥମ ଭାଗ ମୁଁ ଏଇଠାରୁ ସମାପ୍ତ କରୁଛି। ପୁଣି ଆସିବି ଦ୍ୱିତୀୟ ଭାଗ ନେଇ ଆପଣଙ୍କ ମନୋରଞ୍ଜନ ପାଇଁ। ଆଜି ଆପଣଙ୍କୁ କେମିତି ଲାଗିଲା ଏଇ ପାଷାଣର ଫୁଲଟିଏ ଗଳ୍ପଟି, ମୋତେ ନିଶ୍ଚୟ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆସିବି, ସୁନ୍ଦର ସୁନ୍ଦର ଗଳ୍ପ ଆପଣଙ୍କୁ ଭେଟିଦେବି ଏବଂ ଆପଣଙ୍କ ମନୋରଞ୍ଜନ କରିବି। ତାହେଲେ ରହୁଛି, ନମସ୍କାର।